ପୂର୍ବରୁ ଆମ ଜିଲ୍ଲାରେ 72 ଜଣ କରୋନା ରୋଗୀ ଚିହ୍ନଟ ହେଇଥିଲେ। ଆଜି ସର୍ବାଧିକ 25 ଜଣ ରୋଗୀ ଚିହ୍ନଟ ହେଇଛନ୍ତି। ତେଣୁ ସମୁଦାୟ ଆମ ଜିଲ୍ଲାରେ 97 ଜଣ ରୋଗୀ ଏପର୍ଯ୍ୟନ୍ତ ହେଲେଣି। ତେଣୁ ଏଇ ଯେଉଁ କରୋନା ରୋଗର ସଂକ୍ରମଣକୁ ଦୃଷ୍ଟିରେ ରଖି, ସମସ୍ତଙ୍କର ସାମୂହିକ ହିତ ଦୃଷ୍ଟିରୁ ଆମେ ଏ ମାସର ସମସ୍ତ ୱିକେଣ୍ଡ, ଶନିବାର ଏବଂ ରବିବାରରେ ସଟ୍ଡାଉନ୍ ଡିକ୍ଲେୟାର କରୁଛୁ। ହୁଏତ ଏହା ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରେ। ତେଣୁ ସମସ୍ତଙ୍କୁ, ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଏ ଯେଉଁ ସଟ୍ଡାଉନରେ ସହଯୋଗ କରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ ଏବଂ ଆପଣଙ୍କ ପରିବାର ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତା ଛଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେଉଁମାନଙ୍କ ପାଖରେ କରୋନାର କୌଣସି ରୋଗର ମାନେ ସିମ୍ପଟମ୍ ଆପଣଙ୍କ ପାଖରେ ଦେଖାଦିଏ, ଯଥା ଆପଣଙ୍କୁ ଜ୍ୱର, କାଶ, ଛିଙ୍କ ବା ନିଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରନ୍ତି, ପ୍ରତି ପଞ୍ଚାୟତରେ ସେଥିପାଇଁ ସରକାରଙ୍କ ତରଫରୁ କୋଭିଡ଼ କେୟାର ହୋମ୍ର ବ୍ୟବସ୍ଥା କରାହେଇଛି। ଆପଣମାନେ ତୁରନ୍ତ କୋଭିଡ଼ କେୟାର ରୁମ୍ରେ ରହନ୍ତୁ, ସେଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁମାନେ ଜିଲ୍ଲାକୁ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କ୍ଲଷ୍ଟର କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାହେଇଛି। ତେଣୁ ଜିଲ୍ଲାର ସମସ୍ତ ସରପଞ୍ଚ ଏବଂ ଅନ୍ୟାନ୍ୟ ୱାର୍ଡ଼ ମେମ୍ବର ଏବଂ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆପଣମାନେ କ୍ଲଷ୍ଟର କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ଶେଷରେ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଘରେ ରୁହନ୍ତୁ, ଘରୁ ବାହାରିଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ ଏବଂ ସମସ୍ତଙ୍କୁ, ସମାଜକୁ ସୁରକ୍ଷିତ କରନ୍ତୁ।